ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି 12ଟା 27ରୁ। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଢେର ସାରା welcome. ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଲେଟ୍ ହେଇଯାଇଛି, କାହିଁକିନା କାମ ଏବେଠୁ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଅଛି ସଣ୍ଡେ, ତ ସମସ୍ତଙ୍କର ଅଫ୍। ଆଉ ନାନୀ ନାନା ମେଡ଼ିକାଲ ଯାଇଥିଲେ। ଆଉ ମେଡ଼ିକାଲ କ'ଣ କେମିତି ଥିଲା ସେସବୁ ତ ଆପଣମାନଙ୍କୁ ମୁଁ ପରେ କହିବି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଆଜିର ରୋଷେଇବାସ କ'ଣ ଅଛି। ତ 12ଟା 27 ହେଲାଣି, ମାନେ 12:30, ତ ରୋଷେଇ ଷ୍ଟାର୍ଟ ହେବ। ଭାତ ବସେଇ ଦେଇ ଆସିଛି, ଆଉ ଦେଖାଉଛି କ'ଣ ଅଛି ଆଜିର ତରକାରୀରେ। ଆଉ ମିଷ୍ଟର ତାଙ୍କର ବସିକି ଏଇଠି କ'ଣ ତାଙ୍କର ହିସାବ ପତ୍ର କରୁଛନ୍ତି। ସରିଲାଣି ଧନୁଆଣୀ? ତ ତାଙ୍କର ହିସାବ ପତ୍ର ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ନାନା ନାନୀ ଯାଇଥିଲେ ଯେଉଁ ମେଡ଼ିକାଲକୁ, ଆସିଲା ବେଳକୁ ମାର୍କେଟରୁ ନେଇକି ଆସିଛନ୍ତି ବୋଇତାଳୁ ଫୁଲ ଆଉ ତା ସହିତ ପାଳ ଛତୁ। ଭାବିଛି ଛତୁ ମସଲା ବନେଇବି ଆଉ ତା ସହିତ ବନେଇବା ବୋଇତାଳୁ ଫୁଲ ବରା। ତ ସେତିକି ଆଇଟମ୍ ବନେଇବା। ତ ଚାଲନ୍ତୁ ଆକୁ ଟିକେ ବଛା ବଛି କରିଦେବା। ଆଉ ବାହାରେ ଆଳୁ ବସ୍ତାଟା ପଡ଼ିଛି, ଦେଖାଯାଉନି। ଆଳୁ, ପିଆଜ, ରସୁଣ ବସ୍ତା ଆସିଛି। ତ ମୁଁ ଏସବୁ ବଛା ବଛି କରିସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନେଇବି। ଆଉ ତ ଏଇଠି ଆମର ବୋଇତାଳୁ ଫୁଲ ବଛା ସରିଗଲା। ତ ଦେଖୁଥିବେ, ମୁଁ ତାକୁ ପୁରା ଏମିତି ବାଛି ଦେଇଛି। ଏଇଟା ଫୁଲ, ଆଉ ଏଇଟା ରହିଲା ତାର ଯେଉଁ ଡେମ୍ଫଟା ତଳେ ଯେଉଁ ଥାଏ, କ'ଣ ଏଇଟାକୁ କୁହନ୍ତି? ହଁ, ବୋଇତାଳୁ ଫୁଲର ଯେଉଁ ଭୁଣ୍ଡିଟା, ମୂଳଟା ତାର ଏଇଟା ଦେଖନ୍ତୁ, କାଟି ଦେଇଛି ବାଛିକି। ଆଉ ତାର ଏଇ ହଳଦିଆ କେଶର ଗୁଡ଼ା ବାହାର କରିଦେଇଛି, ଡେମ୍ଫ ବାହାର କରିଦେଇଛି। ଡେମ୍ଫ ଗୁଡ଼ା ଖାଇହେବ ତ, ବୋଇତାଳୁ ଡଙ୍କ ଖାଉନାହାନ୍ତି କେହି ଅଳ୍ପ ବୋଲି, ଆଉ ତାକୁ ବାଛି ଦେଇଛି। ଏଠି ଛତୁ ବି କାଟି ଦେଇଛି। ନାନୀ ଆଳୁ କାଟିକି ଏଠି ଗୋଟେ ଆଳୁ ପକେଇକି ଯାଇଛନ୍ତି। ଆଉ ଛତୁ ବି କଟା ହେଇଯାଇଛି। ଆଉ ସେଇଠି ଆମର ପିଆଜ ରସୁଣ କଟା ଚାଲିଛି ମସଲା ପାଇଁ। ଆଉ ମେଡ଼ିକାଲରେ କ'ଣ ହେଲା ପାଟିରେ କହୁନ। ଏବେ ଠିକ୍ ଅଛି ସବୁ। ନାନୀଙ୍କର ଏବେ ଥାଇରଏଡ଼ ଟେଷ୍ଟ ହେଲା, ଏବେ ଟିକେ ନର୍ମାଲ୍ ଅଛି, ଏବେ ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଏମିତି ଧନ୍ୟବାଦ କହୁନ, ସମସ୍ତେ କେତେ ଭଗବାନଙ୍କୁ ଡାକିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଦେଲେ, କାହିଁକିନା ସମସ୍ତେ ବହୁତ ବ୍ୟସ୍ତ ହେଇଥିଲେ ଆଉ ଠାକୁରଙ୍କୁ ଡାକିଥିଲେ। ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏତେ ଭଲ ପାଉଥିବାରୁ। ଚାଲ ମସଲା ରେଡ଼ି କର। ଡକ୍ଟର କହିଲା ତମେ ଯିବ ନା, ଆଉ ତମେ ତ ଯାଉନ ନା ନ। ସେଇଦିନ କହିଲେ କ'ଣ ହବ ଅଧିକ? ଗୋଟେ ଗ୍ରୁପରେ ବସେଇକି କହିବେ ସମସ୍ତଙ୍କୁ। ହଉ ହଉ, କଥା ହଉ, ତମେ ପଳେଇବ। ଆଉ ହଉ, ଚାଲ ଆମେ ତରକାରୀ ପ୍ରିପାରେସନ୍ କରିବା। ଏଇଟା ଗରମ ମସଲା ଦେଇକି ତରକାରୀ କରିବା, ଆଉ ଏଇଟା ଛାଣିବା। ବାବୁଙ୍କୁ ଭଲ ଲାଗେନି, ପଚାରିଲେ ହବ, ପଚାରି ଦେଖି। ଛତୁ ଆଳୁ ବର୍ତ୍ତମାନ ମୁଁ କଷି ଚାଲିଛି। ତ ଏଠି କଷା ଚାଲିଛି ଛତୁ ଆଳୁ। ଏଇଠି ବସେଇ ଦେଇଛି ତାୱା। ଆଉ ଫୁଲ ଯାହା ସବୁ ବାଛିଥିଲି ତାକୁ ପୁରା ସେପାରେଟଲି ପୁରା ବଢ଼ିଆ ସେ ଧୋଇଛି, ପୁରା ଡ୍ରାଏ ଡ୍ରାଏ କରିକି ଧୋଇକି ପାଣି ଛଡ଼େଇକି ରଖିଛି। ଆଉ ଭୁଣ୍ଡି ତ ଏଇଠି କାଟିକି ରଖିଛି। ଆଉ ଏଠି ଦେଖିପାରୁଥିବେ ଆଣ ବାଟି ଦେଇଛି, ଆଣ ବି ପୁରା ରେଡ଼ି। ତ ଏଇ ଆଣରେ ବୁଡ଼େଇକି ଗୋଟେ ଗୋଟେ ପିଠା ବସେଇବା। ତ ଚାଲନ୍ତୁ, ମୋ ତାୱା ବି ତାତିଲାଣି, ସବୁ ପିଠା ବସାଏ। ପିଠା କରିସାରିକି ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଧନନୀ? ଲାଗୁଛି?
ଛତୁ ତରକାରୀ।
ହୁଁ।
ଛତୁ ତରକାରୀ।
ଏଇଟା ଆମର ଲଞ୍ଚରେ ଅଛି ଭାତ, ତା ସାଙ୍ଗରେ ଏଇଠି ଛତୁ ତରକାରୀ, ଛତୁ ତରକାରୀ। ଆଉ ଏଇଟା ରହିଲା କଖାରୁ ଫୁଲ ବରା। ଆଉ ଏଇଟା ହେଉଛି ତା ଯେଉଁ ଡେମ୍ଫଟା, ଏଇଟା ଖାଇଲ ଟିକେ। ଏଇଟା ମଜା ତମର ନା ସାଲାଡ଼। ଚାଲନ୍ତୁ ଖାଇଦେବା। କେମିତି ଲାଗୁଛି? ପପୁଲ ବି ଖାଉଛି ଆମର। କେମିତି ହେଇଛି ନାନା? ହଉ ଚାଲ ଖାଇବା। ମାଛ ବେପାର କରିବ।
ମାଛ ବେପାର ପୁରା ପ୍ରଫେସନାଲ।
ଦେଖିଲ ଜୋତା।
ହୁଁ, ହଁ, ହେଲା, ତମକୁ ଢିଲା ହୁଏ ଆଉ କ'ଣ। ମୌଜାଟା ଖାଲି କଳା ମୌଜାଟା ପିନ୍ଧିଥାନ୍ତା, ହେଇଥାନ୍ତା। ହୁଁ, ପୁରା ଇନ୍ ପରଫେକ୍ଟ ହେଇଛି। ହୁଁ, ଚାଲ ଏପଟ ସେପଟ ଚାଲ।
ପକେଟ ହାତ ପୁରେଇ ଚାଲ।
ଜୋତା ଖୋଲି ଖୋଲି ଅଛି ମୋର।
ସେଇଠି ଚାଲ। ରୁମ୍ ଲାଇଟ୍ ଲଗାଇ।
ଡ୍ରେସ୍ ମତେ ଟାଇଟ୍ ହଉଛି।
ଯା, ଅଫିସ୍ ଯା।
ଅଂଶୁ, ମୁଁ ଅଫିସ୍ ଯାଉଛି। ଆଁ, ମୁଁ ଅଫିସ୍ ଯାଉଛି। କଣ କହୁଛୁ? ନାଇଁ, ମୁଁ ଅଫିସ୍ ଯିବି ତ। ମୁଁ କେମିତି ଦେଖାଯାଉଛି? ବଢିଆ ଦେଖାଯାଉଛି ଏକାଥରେ। ବାବା ଭଲ ଦେଖାଯାଉନ୍ତି ନା ମୁଁ ଭଲ ଦେଖାଯାଉଛି? ମମି ଭଲ ଦେଖାଯାଉଛି। ବାବା ଭଲ ଦେଖାଯାନ୍ତି ନା ମମି ଭଲ ଦେଖାଯାଉଛି? ହଁ।
କେମିତି ଦେଖାଯାଉଛ ଦେଖ।
ମତେ ହସ ଲାଗୁଥିଲା।
ଏମିତି ଯାଇଥାନ୍ତ ଚାକିରି କରିଥିଲେ।
ରୁହ, ତମର ଏଇ ବଟମଟା ଦେଇ ହୁଏନି ନା? ମୋର ଏଇ ବଟମଟା ଦେଇ ହବ କିନ୍ତୁ।
ଦେଇଦିଅ, ଦେଇଦିଅ।
ବଟମଟା ଛିଡେଇ ଦେଇଛ ତମେ।
ଆଉ ମୁଁ ଛିଡ଼େଇ ଦେଇଛି କି?
ମୋର ଦେଖାଯାଉଛି। ଏଇ ବଟମଟା ଦେଇଦେଇକି ଗୋଟେ ଟାଇଟା ପିନ୍ଧିଦେଲେ।
ସେମିତି ଯିବ।
ତମର ଟାଇ ବି ଅଛି ନା, କିନ୍ତୁ ତମେ ପିନ୍ଧୁନ।
ସେ ଯାଇ ତ ଜୋତାକୁ ଦେଖୁଛି।
ଦେଖୁନୁ, ଗୋଟେ ମାଗି ଆଣିଲା ଭଳିଆ ଦେଖାଯାଉଛି ମତେ ଗୋଟେ।
ମାଗି ଆଣିଲା ଭଳିଆ କାଇଁ, ଫିଟିଂ ହେଇଯାଇଛି ଆଉ।
ହଁ, ଦେଖିଲ ହଉନି ତା ଭିତରେ ନାଇଟି।
ମତେ ସାର୍ଟ ଟାଇଟ୍ ହେଉଛି, ତମକୁ ପ୍ୟାଣ୍ଟ ଟାଇଟ୍ ହେଉଛି।
ମୋ ବେଲ୍ଟ ଦେଖିଲ କେମିତି କୋଉଠି ଅଛି, କହୁନ ବି ଟିକେ। ଦେଖ, ରେଡି।
ପକେଟ ହାତ ପୁରା।
ପକେଟ ତ ହାତରେ ଖାଲି ଜାଗା ନାହିଁ, କଣ କରିବି?
ପକେଟ ହାତ ପୁରେଇ ଚାଲ, ହଁ।
ଟାଇଟ୍ ହେଇଯାଇଛି ପୁରା।
ଚାଲ ଟିକେ। ମୁଁ କାର୍ଟୁନ ଭଳିଆ କାଇଁ ଚାଲୁଛ? ଭଲ କି ଚାଲୁନ।
ଦେଖିଲେ, ମତେ ଜୋତା ପିନ୍ଧି ମୋ ଗୋଡ ବାହାରି ଯାଉଛି, ମୁଁ ଚାଲି ପାରୁନି। ଦେଖିଲ, ଜୋତାରୁ ଗୋଡ ପାଦ ବାହାରି ଯାଉଛି।
ସକ୍ସ ପିନ୍ଧିଲେ ଆହୁରି ଢିଲା ହବ।
ଜୋତା ଖୋଲିଲେ ଚାଲିପାରିବି। ଜୋତା ଖୋଲିଲେ।
ହୁଁ। ସିଆଡ଼େ ଗଲ ଚାଲିକି।
ଚାଲିଲା ନାଇଁ? ମତେ ତ ହୁଗୁଳା ଜୋତା।
ଜୋତା ପିନ୍ଧ, ଜୋତାରେ ଭଲ ଦେଖାଯାଉଛ।
ଭଲ ଦେଖାଯାଉଛି, ମତେ ହଉନି।
ହଁ।
ଟିକେ ଜୋତା ପାଖକୁ
ସେ ପଛକୁ ଯା, ପଛକୁ ଯା, ପଛକୁ ଯା।
ଜୋତାଟା ଖାଲି ପାଖକୁ ଆଣି ଦେଖୁନ।
ସେଇଠି ଥାଅ, ହଁ, ସେମିତି ଥାଅ। ପିନ୍ଧ ଜୋତା।
ପିନ୍ଧିବେ।
ହୁଁ, ଗୋଡ଼ ଫୋଲ୍ଡ କରି ଠିଆ ହେଲ। ଆଗକୁ, ଆଗକୁ ଗୋଡ଼। ହୁଁ।
ଏମିତି।
ହୁଁ। ହୁଁ, ହେଲା ଆଉ, ବଢ଼ିଆ ପୋଜ ଦଉଛ ଆଉ।
ନାନୀ ହସି ହସି ହେଇଗଲା। ଆଉ
ଇଏ ଗୋଟେ ପୋଜ ନାଇଁ କି? ଓ।
ହସ ହଉନି। ତମ ମୁଣ୍ଡ।
ଏଇପଟେ, ଏଇପଟକୁ ଆସ, ଏଇପଟକୁ ଆସ, ଭଲ ଲାଇଟ୍ ପଡ଼ିବ। ହଁ, ପୋଜ ଦେଲ। ଏ ହେଲା ଆଉ, କାଲିଠୁ ଅଫିସ୍ ପଳେଇବ।
ମୋର ପ୍ୟାଣ୍ଟ ହଉନି, ମୁଁ ଅଫିସ୍ ଯାଉଛି। ମୁଁ ତ ବସି ମତେ ନାଇଟ୍।
ପ୍ୟାଣ୍ଟ ହେଉଛି ତ, ହଉନି କ'ଣ? ମୋ ପ୍ୟାଣ୍ଟ ଫଟେଇବନି, କହିଦେଉଛି।
ତମେ ମତେ ପିନ୍ଧା ଗଲେ ମୁଁ କଣ କରିବି? ବସି ହବନି, ବସି ହବନି।
ବସି ହବନି? ମୁଁ କେମିତି ବସୁଛି ସେ ପ୍ୟାଣ୍ଟ ପିନ୍ଧିକି? ଏମିତି ବସି କାମ କରିବ ଆଉ।
ପେଟ ଫେଟ ଟାଇଟ୍ ହେଇଯାଉଛି, କାମରେ କଣ ଯିବ?
ଆଉ ଟେବୁଲଟା ଆଣିକି ପକାଅ, ଟେବୁଲଟା ଆଣିକି ପକାଅ। ଗୋଟେ ଲାପଟପ୍ଟା ଆଣିକି ଥୋଇଦିଅ।
ଲାପଟପ୍ ରଖ।
ଷ୍ଟାଇଲ୍ ଆଉ ନା ଅଫିସର ଗୋଟେ ଆଉ।
ଆଉ ସେ କଣ କହୁଛୁ, ମୁଁ ଅଫିସ୍ ଯିବି?
ତ ସବୁ ହଁ।
ତାକୁ ଫାଙ୍କା, ତମେ ପଳେଇବ, ମୁଁ ପଳେଇବି ଆଉ। କହୁଛି ମମି ବାଇ, ମୁଁ ପଳେଇବି ଏବେ।
ଆଉ ପାଠ ପଢ଼ିବାକୁ ପଡ଼ିବନି ଆଉ।
ହଁ, ଫାଙ୍କା ହେଇଯିବୁ।
ତାପରେ ଆଇଲା ବେଳକୁ ଗାଈ ଚରୁଥିବୁ ଆଉ। ମଇଁଷି, ମଇଁଷି ଏଠି ଗାଈ କେହି ଚରୁନାହାନ୍ତି। ମଇଁଷି ନେଇକି ଯିବୁ 9ଟା ବେଳେ, ଫେରିବୁ 5ଟା ବେଳେ ଆଉ, ନାଇଁ କି?
ଦେଖ, ସବୁ ଠିକ ହେଲା, ଖାଲି ଜୋତାଟା ହେଲାନି। ମୋ ଗୋଡ଼ କଣ କରୁନି ଏତେ ବଡ଼?
ମତ ବଡ଼।
ଦେଖିଲ, ଏମିତି ବାହାରି ଯାଉଛି ଏମିତି।
ପକେଇଲ ଜୋତା।
ଦେଖୁନ, ତୋର ଗଣ୍ଠି ନା ନା, ମୋ ଗୋଡ଼ ବଡ଼ ବା, ତାଙ୍କ ଚଉଡ଼ା ଗୋଡ଼ ନା। କିନ୍ତୁ ଖାଲି ଗୋଡ଼ରେ ଜୋତା ପିନ୍ଧିଲେ କେମିତି ଦେଖାଯାଉଛି ଦେଖିଲ, ଫାଡ଼ା ଷ୍ଟାଇଲ୍ ନା। ମୋର ଜୋତାଟା ରଖିଦବା।
ଖରା ଦେଇଥିଲ ଜୋତା?
ହୁଁ, ଜୋତା ପୁରା ହାଡ଼ କରିଦେଇଛି ଶୁଖେଇକି।
ବର୍ଷା ତ ଯୋଉଦିନ ମନ ହେଉଛି ପକଉଛି ଆଉ।
ଲୋକ ନାହାନ୍ତି।
କଣ ହେଲା? ଲୋକ ଥିଲେ କ'ଣ ହେଲା? ଅଫିସ୍ ଯାଇଥାନ୍ତୁ, ଏମିତି ଯାଇଥାନ୍ତୁ, ପୁରା କେମିତି ଯାଇଥାନ୍ତୁ?
ଯାଉନି ନା, ଲୋକମାନଙ୍କୁ ବି ଗୋଟେ ଷ୍ଟାଇଲ୍ ମାରିଦଉଛି ଡ୍ରେସ୍।